ବାରବାଟୀର ଅନ୍ତର୍ଜାତୀୟ ମ୍ୟାଚ୍ ଆସିବା କ୍ଷଣି ଜଣେ ବରିଷ୍ଠ ଘୋଷକଙ୍କୁ ଆପେ ଆପେ ପଡ଼ିଆରେ ଦେଖିବାକୁ ମିଳେ। ସେ ହେଉଛନ୍ତି ଡକ୍ଟର ଅମୀୟ ଚାନ୍ଦ। ସେ 4 ଦଶନ୍ଧି ଧରି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ବେଳେ ଟିକେଟ୍ ବିକ୍ରି ଠାରୁ ଆରମ୍ଭ କରି ମ୍ୟାଚ୍ ଦିନ ତାଙ୍କର କଣ୍ଠରେ ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁଥିରେ ଆପଣ ବିଭିନ୍ନ ପ୍ରକାର ଆନାଉନ୍ସମେଣ୍ଟ ଶୁଣିବାକୁ ପାଆନ୍ତି। ସେ ଅମୀୟ ଚାନ୍ଦ ଆମ ସହିତ ଅଛନ୍ତି। ପୁଣି ବାରବାଟୀର ମ୍ୟାଚ୍ ଆସିଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ସିଏ ବିଭିନ୍ନ ଦେଶ, ବିଭିନ୍ନ ଜାତୀୟ ସ୍ତରର ମ୍ୟାଚ୍ ଗୁଡ଼ିକ ମଧ୍ୟ ଘୋଷକ ଭାବରେ କାମ କରିଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କର ଦାୟିତ୍ୱ କ'ଣ? ବାରବାଟୀରେ 9ରେ ଗୋଟେ ମ୍ୟାଚ୍ ଅଛି।
ହଁ, 9 ତାରିଖ ଯେଉଁ ମ୍ୟାଚ୍ ଅଛି, India England one day match, 50 over match, ସେଥିପାଇଁ ପ୍ରିପେୟାର କରୁଛି ନିଜକୁ ଆଉ ଭାରି ଭଲ ଲାଗୁଛି। ବାରବାଟୀ ହେଉଛି ଓଡ଼ିଶାର ବହୁତ ସ୍ମରଣୀୟ ଷ୍ଟାଡ଼ିୟମ୍, ୱାର୍ଲଡ଼ର one of the finest stadium। ଆଉ ବାରବାଟୀ ଯେଉଁ ଆୟୋଜନ ହେଉଛି, ମାନେ ବର୍ଷକୁ ବର୍ଷ ବାରବାଟୀ ଇମ୍ପ୍ରୁଭ୍ କରୁଛି। ବାରବାଟୀର ଯେଉଁ ଆୟୋଜନ ଆଉ ଦର୍ଶକମାନଙ୍କର ଯେଉଁ ଏଠାରେ ଏକତ୍ରିତ ହେଇକି ସାରା ଭାରତରୁ ଦର୍ଶକମାନେ ଆସନ୍ତି, ବିସିସିଆଇ, ଫରେନ୍ ଟିମ୍ର high officials, entire government, honourable chief minister, governors, 40,000 ଦର୍ଶକଙ୍କର ଯେଉଁ ଭିତରେ ଯେଉଁ ଗୋଟେ ଖେଳର ଗୋଟେ ପପୁଲାରିଟି ଏବଂ ଯେଉଁ ଉନ୍ମୁତା ଆଉ ଉମଙ୍ଗ ଆସେ, ସେଇଟା ଅବିସ୍ମରଣୀୟ।
ସାର୍, କେତୋଟି ଭାଷାରେ ଆପଣଙ୍କର ଏସବୁ ଜିନିଷରେ ପାରଦର୍ଶିତା ରହିଛି?
ମୁଁ ଓଡ଼ିଆ, ହିନ୍ଦୀ, ଇଂଲିଶରେ ତିନୋଟି ଭାଷାରେ କହେ, କମେଣ୍ଟ୍ରି କରେ ଏବଂ ସାମୟିକ ଭାଷ୍ୟକାର କରେ। ଯେତେବେଳେ ଟେଷ୍ଟ ମ୍ୟାଚ୍ ହଉ, ୱାନ୍ ଡେ ହଉ, ଟି20 ହଉ, ଆଇପିଏଲ୍ ହଉ, ବ୍ରେକ୍ ଟାଇମ୍ରେ ମୁଁ ଗୋଟେ ବ୍ରିଫ୍ କମେଣ୍ଟ୍ରି କରେ, ଯେଉଁଟାକୁ ଦର୍ଶକମାନେ କରତାଳି ଦିଅନ୍ତି, ଯେଉଁଟାକି ମୋତେ ଏନକରେଜ୍ କରେ। It is extra energy ସେଥିପାଇଁ।
ଆଉ କେଉଁଠି ବାହାରକୁ ଯାଇଛନ୍ତି?
ମୁଁ ଶ୍ରୀଲଙ୍କା ଯାଇଛି। First Odia to be a announcer in World Masters Athletic, Sri Lanka ଯାଇଛି। ଏବଂ ଲଣ୍ଡନ ପାର୍ଲାମେଣ୍ଟରୁ ମୋତେ keeping the Indian flag high କରିକି ଗୋଟେ ଲଣ୍ଡନ ପାର୍ଲାମେଣ୍ଟରେ first person, first cricketer being honoured with Mahatma Gandhi Global Award at London. It is a world level award. ସେଇଥିରେ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି ଏବଂ ଏଇଟା ଓଡ଼ିଶାବାସୀ, ଓଡ଼ିଶା କ୍ରିକେଟ ପ୍ରେମୀ ଏବଂ ଓଡ଼ିଶାର ଯେଉଁ ସବୁ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଖେଳକୁ ଯେଉଁମାନେ ଅପଲିଫ୍ଟ କରିବା ପାଇଁ, ସାମ୍ବାଦିକମାନେ, they are the builder of the nation, so ଏଥିପାଇଁ ମୁଁ ବହୁତ ସମସ୍ତଙ୍କ ନିକଟରେ ଋଣୀ।
ସାର୍, ମ୍ୟାଚ୍ ଆସିଗଲେ ଆପଣ ଆପେ ଆପେ ଦୌଡ଼ିକି ପଳେଇ ଆସନ୍ତି ନା ଯେଉଁମାନେ ଆଶୀର୍ବାଦ ବେହେରା ହୁଅନ୍ତୁ, ସଞ୍ଜୟ ବେହେରା ହୁଅନ୍ତୁ ବା ଓସିଏ କର୍ମକର୍ତ୍ତା ଖୋଜନ୍ତି ଆପଣଙ୍କୁ?
ହଁ, ମୋତେ ଖୋଜନ୍ତି ଏବଂ ମୁଁ ଆସେ ଏବଂ ମୋର ଡ୍ୟୁଟି ସମ୍ପାଦନ କରିକି ଯାଏ ଆଉ ଖୁସି ଖୁସି ମନରେ ଯାଏ।
ଜଣେ ବ୍ୟାଙ୍କ ଅଧିକାରୀ, ଏ ପାରିଦର୍ଶିତା କେମିତି ଧୀରେ ଧୀରେ ଆସିଲା?
ମୁଁ ପିଲାଦିନୁ ଆକ୍ଚୁଆଲି ଖେଳୁଥିଲି କ୍ରିକେଟ, ଫାଷ୍ଟ ବୋଲିଂ କରୁଥିଲି ସ୍କୁଲ ଡେଜ୍ରେ। ଆଉ ମୋତେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଅବିଦି ଅଲି ବୋଲି ଜଣେ ଥିଲେ ହାଇଦ୍ରାବାଦର international opener and fast bowler। ମୁଁ ତାଙ୍କୁ ଦେଖିକି ମୋତେ ସମସ୍ତେ କହନ୍ତି, ଏତେ ଗେଡ଼ା ମଣିଷ ତୁ ଫାଷ୍ଟ ବୋଲିଂ କରିପାରିବୁନି। ମୁଁ ଏଇ ବାରବାଟୀରେ ସ୍କୁଲ ଷ୍ଟେଟ୍ ନେଟ୍କୁ ଆସିଥିଲି, କିନ୍ତୁ ସିଲେକ୍ସନ୍ ପାଇଲିନି। ଏବଂ ମୁଁ ସବୁବେଳେ ଟିକେ ଟକେଟିଭ୍ ଭୋକାବୁଲାରୀ ଅଛି ଏବଂ କ୍ରିକେଟ ଖେଳ ବିଷୟରେ ମୋତେ ଅଜିତ ୱାଡ଼େକର, ଇଣ୍ଡିଆର ଫର୍ମର କ୍ୟାପ୍ଟେନ୍, ବିସିସିଆଇର ସିଲେକ୍ସନ୍ କମିଟି ଚେୟାରମ୍ୟାନ୍, ମୋତେ ସାର୍ଟିଫିକେଟ୍ ଦେଇଥିଲେ। ମୋ ଆନାଉନ୍ସମେଣ୍ଟ ଶୁଣିକି ସିଏ ମୋତେ ଲେଖିଛନ୍ତି ଯେଉଁଟା "the best announcer and commentator Odisha ହେବ", and he wished me for long lasting and encouragement, which had given me lot of strength in mentally preparedness to go further.
Sir, ଆପଣଙ୍କ ସହିତ ଖାଲି କଥାବାର୍ତ୍ତା ହେଲେ ଚଳିବନି। ସେଇ ଶବ୍ଦ ଟିକେ ଯେମିତି ଆପଣ କରନ୍ତି ଗୋଟେ 30-40 ସେକେଣ୍ଡରେ, ଓଡ଼ିଆରେ ଟିକେ, ହିନ୍ଦୀରେ ଟିକେ ବା ଇଂଲିଶରେ ଯାହା ସମ୍ଭବ କହିବେ।
Namaskar, ladies and gentlemen. On behalf of the Orissa Cricket Association and BCCI, I welcome all of you to the historic Barabati Stadium, Cuttack, for the match between India South Africa T20, second of the series. I also welcome high government officials and high officials of BCCI, India team and England team or South Africa team are very much with supporting staffs and the match referee is so and so on and match scorers like this. I announced that ଓଡ଼ିଆରେ କନଭର୍ଟ କରି ଓଡ଼ିଆ ଫାର୍ଷ୍ଟ ଷ୍ଟାର୍ଟ କରି ଇଂଲିଶରେ। ପ୍ରିୟ ଦର୍ଶକ ବନ୍ଧୁମାନେ, ନମସ୍କାର। ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଐତିହାସିକ ବାରବାଟୀ ଷ୍ଟାଡ଼ିୟମ୍ ସ୍ୱାଗତ କରୁଛି। ଆଜିକାର ଯେଉଁ ମ୍ୟାଚ୍ଟି ହେବ ଭାରତ ସାଉଥ ଆଫ୍ରିକା କି ଭାରତ ଇଂଲଣ୍ଡ ସହିତ, ଆପଣମାନେ ସମସ୍ତେ ଉପଭୋଗ କରିବେ, ଶାନ୍ତି ଶୃଙ୍ଖଳା ସହିତ ଦେଖିବେ, କାରଣ ଓଡ଼ିଶା ବହୁତ ଖ୍ୟାତି ଅଛି ଦେଶ ବିଦେଶରେ। ଓଡ଼ିଶାର ଖେଳାଳିମାନେ ସବୁବେଳେ ଡିସିପ୍ଲିନ୍, ଯେଉଁଟାକି ଆପଣ ଏଇଟା ପ୍ରୁଭ୍ କରିବେ। ଆପଣଙ୍କର ସହଯୋଗ କାମନା କରୁଛି। ତାପରେ ହିନ୍ଦୀରେ के प्रिय दर्शक बंधु, आप लोग को सारी यहाँ ऐतिहासिक बारबाटी स्टेडियम पर उड़ीसा क्रिकेट एसोसिएशन की तरफ से हम स्वागत करते हैं और आज का जो मैच होगा, इस मैच में आप लोग का भी भाग होगा। ये नहीं है जो खेलते हैं वो भी स्पोर्ट्समैन है, जो देखते हैं वो भी स्पोर्ट्समैन है, जो एनकरेज करते हैं वो भी स्पोर्ट्समैन है, जो बॉडी ऑर्गेनाइज करते हैं वो भी स्पोर्ट्समैन है। So entire sports is the spirit of the game.
डिसिप्लिन के साथ हम खेलते हैं और जितना हारना तो होता है, कोई जो अच्छा खेलता है, the team which play better, it is not that they are world champions will do better, the team which play better on that particular day, particular time will be always in the winners.
ଆପଣଙ୍କ କାମ କେବେଠୁ ଆରମ୍ଭ ହେବ? ଟିକେଟ୍ ବିକ୍ରି ତ 5 ତାରିଖରେ ରହିଛି।
ହଁ, 5, 6ରେ 2 ଦିନ ମୁଁ ଟିକେଟ୍ ଆନାଉନ୍ସମେଣ୍ଟ କରିବି, ଦର୍ଶକମାନଙ୍କୁ welcome କରିବି। ଡିସିପ୍ଲିନ୍ ସହିତ ଟିକେଟ୍ ନେଇକି ଲାଇନ୍ରେ ଧାଡ଼ି ବାନ୍ଧି ଯିବେ ଏବଂ ଖୁସି ମନରେ ଯିବେ। ଆଉ ଯେଉଁ ବରିଷ୍ଠ କ୍ରୀଡ଼ାବିତମାନେ ସବୁ ଆସିବେ ଏବଂ ମହିଳାମାନେ ଆସିବେ ଷ୍ଟାଡ଼ିୟମରେ, ସମସ୍ତଙ୍କୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରେ। ଆଉ ବାରବାଟୀ ଷ୍ଟାଡ଼ିୟମରେ କେଉଁ ପଟେ ଏଣ୍ଟ୍ରାନ୍ସ କରିବେ, କେଉଁ ଗ୍ୟାଲେରୀରେ, କେଉଁ ନମ୍ବର ଟିକେଟ୍ରେ, କେଉଁ କର୍ପୋରେଟ୍ ବକ୍ସରେ ଆପଣ ଷ୍ଟାଡ଼ିୟମରେ ପ୍ରବେଶ କରିବେ, ସେଇଟା ମଧ୍ୟ ମୋତେ ଦିଆଯାଇଥାଏ ପ୍ରୋଗ୍ରାମ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ତରଫରୁ। ଆଉ ମୁଁ ଯାହା କିଛି ଆଜି ହେଇଛି, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ଅତୁଳନୀୟ ଏନକରେଜମେଣ୍ଟ ଆଣ୍ଡ ପୂର୍ବତନ ସେକ୍ରେଟାରୀ ମାନନୀୟ ଶ୍ରୀ ଆଶୀର୍ବାଦ ବେହେରାଜୀ ଆଣ୍ଡ ସଞ୍ଜୟ ବେହେରାଜୀ ସମସ୍ତେ ମୋତେ ସୁଯୋଗ ଦେଉଛନ୍ତି। ତେଣୁ ମୁଁ ଏନକରେଜ୍ ହେଉଛି। ଦେଖାଯାଉ, ଈଶ୍ୱରଙ୍କର ଶକ୍ତି ଯେତେ ଦିନ ପର୍ଯ୍ୟନ୍ତ ଥିବ ଏମିତି କରିଚାଲିଥିବି till I am accepted by the people of Odisha.
sir, ଆପଣ ସୁସ୍ଥ ଥାଆନ୍ତୁ, ଏ କାମ କରୁଥାନ୍ତୁ। ଅମୀୟ ଚାନ୍ଦକୁ ଦେଖିଲେ ଲାଗୁନି ଯେ 74 ବର୍ଷ ବୟସରେ ଏତେ ସକାରାତ୍ମକ ଭାବରେ ସେ ଏ କାମକୁ ତୁଲାଉଥିବେ। କିନ୍ତୁ ସତ କଥା ହେଉଛି, ଅଭିଜ୍ଞତାରେ ମୁଁ କହିବି, ଯେବେ ବାରବାଟୀରେ ମ୍ୟାଚ୍ ଆସେ, ସବୁବେଳେ ଅମୀୟ ଚାନ୍ଦ ପ୍ରାୟ 10-15 ଦିନ ଆଗରୁ ଆସିକି ପହଞ୍ଚିଯାଆନ୍ତି। ତାଙ୍କର ଦାୟିତ୍ୱ କ'ଣ ସେ ବୁଝି ନିଅନ୍ତି ଏବଂ ଯେଉଁଦିନ ଟିକେଟ୍ ବିକ୍ରି ଠାରୁ ଆରମ୍ଭ କରି ମ୍ୟାଚ୍ ଦିନ ଆପଣ ଆସିବେ ନା, ଯଦି ପଡ଼ିଆରେ ବସିଥିବେ, ନିଶ୍ଚିତ ଏଇ ସ୍ୱରଟି ଆପଣଙ୍କ କାନରେ ବାଜିବ ଯେ ତିନୋଟି ଭାଷାରେ ସେ ଦର୍ଶକମାନଙ୍କୁ ଉଦ୍ବୋଧନ ଦେବେ ବା ସମ୍ବୋଧନ କରିବେ ଯେ ମ୍ୟାଚ୍ ଯେମିତି ଶୃଙ୍ଖଳାର ସହିତ ସମସ୍ତେ ଦେଖନ୍ତୁ ଏବଂ ଭଲରେ ବାରବାଟୀରେ ମ୍ୟାଚ୍ ହେଉ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।